ଆଜି ବ୍ରିଟେନରେ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ପଦ ଲାଗି କଞ୍ଜରଭେଟିଭ ପାର୍ଟି ନେତା ଋଷି ସୁନକ ମଇଦାନରେ ଥିବାବେଳେ ଲେବର ପାର୍ଟିରୁ ଲଢୁଛନ୍ତି କେର୍ ଷ୍ଟାର୍ମର। ୬୫୦ ସାଂସଦ ବିଶିଷ୍ଟ ସଂସଦରେ ବର୍ତ୍ତମାନ କଞ୍ଜରଭେଟିଭ ପାର୍ଟିର ଅଛନ୍ତି ୩୪୪ ଏମପି। ହାଉସ୍ ଅଫ୍ କମନ୍ସରେ ସେମାନେ ଅଛନ୍ତି ସଂଖ୍ୟାଗରିଷ୍ଠ। ସାଧାରଣ ନିର୍ବାଚନ ପରେ ସେମାନଙ୍କ ସଂଖ୍ୟାରେ ପରିବର୍ତ୍ତନ ଆସିପାରେ। ପ୍ରଥମ ଥର ଲାଗି ଭୋଟରଙ୍କ ସକାଶେ ଫଟୋ ଆଇଡି କାର୍ଡ ନିୟମ ଲାଗୁ କରାଯାଇଛି। ହାଉସ୍ ଅଫ୍ କମନ୍ସରେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର ହେଉଛି ୩୨୬। ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବେ ରାଜା ଚାର୍ଲସ ତୃତୀୟ। ଗତ ମେ ୩୦ ତାରିଖରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ସହ ସଂସଦ ଭଙ୍ଗ କରାଯାଇଥିଲା।
ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଆପଣ ବ୍ରିଟେନର ଆଜିର ଏହି ସାଧାରଣ ନିର୍ବାଚନକୁ, କିଏ ବାଜିମାତ କରିବ?
ଆଜ୍ଞା, ଧନ୍ୟବାଦ। ବ୍ରିଟେନର ଇଲେକ୍ସନ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଇଲେକ୍ସନ, ବ୍ରିଟେନ ପାଇଁ କେବଳ ନୁହେଁ, ୟୁରୋପ ପାଇଁ ମଧ୍ୟ ଏବଂ ଭାରତ ପାଇଁ ମଧ୍ୟ। ଆଉ ୬୫୦ କନଷ୍ଟିଚୁଏନ୍ସିରେ ଯେଉଁଭଳି ଭାବରେ ରିପ୍ରେଜେଣ୍ଟେଟିଭ ପୋଲିଂ ଆରମ୍ଭ ହେଇଛି ଏବଂ ୟୁକେର ଜେନେରାଲ ଇଲେକ୍ସନ ଆରମ୍ଭ ହେଇଛି ଆଜି ସକାଳ ୭ଟା ବେଳେ ଆମର ଇଣ୍ଡିଆ ଟାଇମରେ। ତେଣୁ ଏଥିରେ ସର୍ଭେ ଯୋଉ କହିଛି, ତା ଦେହରେ ଜଣା ପଡୁଛି ଯେ ଲେବର ପାର୍ଟି ସିଟ୍ ଅଧିକା ଜିତିକିରି ଆସିପାରେ ଏବଂ ଋଷି ସୁନକ ହୁଏତ ହାରିପାରନ୍ତି।
କିନ୍ତୁ କ'ଣ କାରଣ ରହୁଛି ସେଠି ଋଷି ସୁନକଙ୍କୁ କାହିଁକି ଏତେ ମାତ୍ରାରେ ବର୍ତ୍ତମାନ ସହମତି ମିଳୁନାହିଁ, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ?
ଦେଖନ୍ତୁ, ଗୋଟେ କଥା ହଉଛି ଋଷି ସୁନକ ଏବଂ ତାଙ୍କର ପାର୍ଟି, ତାଙ୍କର ଡେଭିଡ କ୍ୟାମରନ କଥା କୁହନ୍ତୁ, ତାଙ୍କର ଯୋଉ ଟ୍ରାଡିସନାଲ ପାର୍ଟି ଥିଲା, ତେଣୁ କଞ୍ଜରଭେଟିଭ ପାର୍ଟି, ସେମାନେ ଏକ ପ୍ରକାରର ୟୁରୋପିଆନ ୟୁନିୟନଠୁ ଦୂରେଇ ନେଇଛନ୍ତି ବ୍ରିଟେନକୁ। ଏବଂ ବ୍ରିଟେନରେ ମଧ୍ୟ ଏକ ପ୍ରକାରର ଆପଣ ଦେଖିବେ ଅସନ୍ତୋଷ ରହିଛି ଯେ ୟୁରୋପର ଯୋଉ ମାର୍କେଟରୁ ଯୋଉ ବେନିଫିଟ ମିଳୁଥିଲା ୟୁରୋପ ବ୍ରିଟେନକୁ, ତାହା ମିଳୁନାହିଁ। ଏଭଳି ଭାବରେ ତା ଭିତରେ ରୋଜଗାରର ମଧ୍ୟ ବେରୋଜଗାରୀ ମଧ୍ୟ ବଢିଛି। ତାପରେ ଋଷି ସୁନକ ଯେଭଳି ଭାବରେ ପ୍ରଧାନମନ୍ତ୍ରୀତ୍ୱ ନେଇଥିଲେ, ଗ୍ରହଣ କରିଥିଲେ, ତାହା ନିଶ୍ଚିତ ଭାବରେ ଇନ୍ସପାୟାରିଂ ଥିଲା ଭାରତୀୟ ବଂଶୋଦ୍ଭବ ମାନଙ୍କ ପାଇଁ। କିନ୍ତୁ ବ୍ରିଟିଶ ଯୋଉ ନାଗରିକମାନେ, ସେମାନେ ଫିଲ୍ କରୁଛନ୍ତି ଯେ ଋଷି ସୁନକ ହଉ ବା ତାଙ୍କ ପାର୍ଟି ହଉ, ସେମାନେ ଯଥେଷ୍ଟ ଭାବରେ ସୁଶାସନ ଦେଇପାରିନାହାନ୍ତି ଏବଂ ତାଙ୍କର ବିରୋଧୀ ଦଳକୁ ସେ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛନ୍ତି ବୋଲି ଯାହା ଆମର ପ୍ରି ପୋଲ ସର୍ଭେ କରାହେଇଛି, ସେଥିରେ ଏଇଭଳି ଭାବରେ ଖବର ଆସିଛି।
ଶ୍ରୀଯୁକ୍ତ ଦାସ, ଯଦି କଞ୍ଜରଭେଟିଭ ପାର୍ଟି ଲେବର ପାର୍ଟି ଭିତରେ କଡ଼ା ଟକ୍କର ହୁଏ ଏବଂ ୟା ଭିତରେ ଯାହାକୁ ସଂଖ୍ୟାଗରିଷ୍ଠତା ମିଳିବ, ନିଶ୍ଚିତ ରୂପେ ସେ ବ୍ରିଟେନରେ ଶାସନ କରିବ, କିନ୍ତୁ ଭାରତ ଉପରେ ପ୍ରଭାବ କେମିତି ରହିବ?
ଆଉ ଦେଖନ୍ତୁ, ଭାରତ ଉପରେ ପ୍ରଭାବ ତ ନିଶ୍ଚିତ ଭାବରେ ରହିବ, କାରଣ ଭାରତୀୟ ବଂଶୋଦ୍ଭବ ଭାବରେ ଋଷି ସୁନକ ଯଦିଓ ଆସିଥିଲେ, କିନ୍ତୁ ଭାରତ ଆଉ ୟୁକେର ସମ୍ପର୍କରେ ଏମିତି କିଛି ନୂତନତ୍ୱ ନୂଆ କିଛି ଗଢି ହେଇନଥିଲା। ଭାରତ ଏବଂ ବ୍ରିଟେନର ସମ୍ପର୍କ ପୁରୁଣା ଏବଂ ସେ ସମ୍ପର୍କ ନିଶ୍ଚିତ ଭାବରେ ଯେଉଁ ଦଳ ଆସିଲେ ବି ସେ ଭାରତ ସହିତ ସମ୍ପର୍କକୁ ସୁଦୃଢ କରିବାକୁ ନିଶ୍ଚିତ ଭାବରେ ଚାହିଁବେ।
ନିଶ୍ଚିତ ଭାବରେ ଫଳାଫଳକୁ ସମସ୍ତ।